ମଧ୍ୟପ୍ରଦେଶର ଜବଲପୁରରେ ଏନଆଇଏର ବଡ଼ ଧରଣର ରେଡ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ସହଯୋଗ ଅଭିଯୋଗରେ ଏନଆଇଏ ଟିମ୍ ପକ୍ଷରୁ ଏ ଚଢ଼ାଉ କରାଯାଇଛି। ଏନଆଇଏର ଟିମ୍ ଆଜି ଭୋରୁ 13ଟି ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଗତ ସପ୍ତାହରେ ମଧ୍ୟ ଏନଆଇଏ ପକ୍ଷରୁ 8ଟି ରାଜ୍ୟରେ 100ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବତନ ଏଡିଜି ବିଏସ୍ଏଫ୍ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପୂର୍ବରୁ କିଛି ଦିନ ତଳେ ମଧ୍ୟ 8ଟି ରାଜ୍ୟରେ 100ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଏନଆଇଏ ଟିମ୍ ବଡ଼ ଧରଣର ରେଡ୍ କରିଛି ମଧ୍ୟପ୍ରଦେଶର ଜବଲପୁରରେ। କେମିତି ଦେଖୁଛନ୍ତି ଇଏ ରେଡ୍କୁ ଏବଂ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ ଇଏ ରେଡ୍ କରାଯାଉଛି?
ଦେଖନ୍ତୁ, ୟା ପୂର୍ବରୁ ଯୋଉ ରେଡ୍ ହେଇଥିଲା, ସେ ପ୍ରାୟ 11ଟି ଷ୍ଟେଟରେ 100ରୁ ଉର୍ଦ୍ଧ୍ୱ ଜାଗାରେ, ପ୍ରାୟ 120, 119 ଜାଗାରେ ରେଡ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ହଉଛି ମଧ୍ୟପ୍ରଦେଶର ଜବଲପୁରରେ ହଉଛି, ପ୍ରାୟ 13ଟି ଜାଗାରେ ମଧ୍ୟପ୍ରଦେଶର ଜବଲପୁରରେ ହେଇଛି। କାରଣ ସେମାନେ କ୍ଲିୟର ସୂଚନା ପାଇଲେ କି ସେଠି ଯୋଉ ମଡ୍ୟୁଲ ଅଛି, ଜମାତୁଲ ମୁଜାହିଦ ଅଫ ବାଂଲାଦେଶ और ଆଇଏସ୍ ର ମଡ୍ୟୁଲ ସେମାନେ ସେଠି ସୃଷ୍ଟି କରିଛନ୍ତି। ଆଉ ଯୋଉଥିରେ ହିଜରାତ ଇନ୍ ସିରିଆ, ସିରିଆର ହିଜରାତ ର ତାର ମଧ୍ୟ ମଡ୍ୟୁଲ ସେଠି ଅଛି। ତେଣୁ ସେମାନଙ୍କୁ ବହୁତ ଫଣ୍ଡିଂ ମିଳୁଛି, ଟେରର ଫଣ୍ଡିଂ ବହୁତ ମିଳୁଛି, ଆଉ ସେମାନଙ୍କର ଲିଙ୍କ ମଧ୍ୟ ଅଛି ଆଇଏସ୍ଆଇଏସ୍ ସାଙ୍ଗରେ। ଆଉ ତାପରେ ପର୍ଟିକୁଲାରଲି ସେମାନେ ହ୍ୱାଟ୍ସଆପ ଆଉ ସାଇବର ୱାର୍ଲଡ ଥ୍ରୁରେ ସେମାନେ କଣ୍ଟାକ୍ଟ କରୁଛନ୍ତି। ଏଇ ତାଙ୍କର ଯୋଉ କମାଣ୍ଡର ଅଛନ୍ତି ସିରିଆରେ ଆଉ ପାକିସ୍ତାନରେ ଆଉ ଜମାତୁଲ ମୁଜାହିଦ ବାଂଲାଦେଶ ଜେଏମବି, ସେମାନଙ୍କ ସାଙ୍ଗରେ ବାଂଲାଦେଶରେ ସେମାନଙ୍କ ସହିତ ସେମାନେ ଡାଇରେକ୍ଟ କମ୍ୟୁନିକେସନରେ ଅଛନ୍ତି। ଆଉ ପର୍ଟିକୁଲାରଲି ଗୋଟେ ମହମ୍ମଦ ଆଦିଲ, ଗୋଟିଏ ମିଲିଟାଣ୍ଟ ଯାହାକୁ ଅଲରେଡି ଧରାଯାଇଛି, ସେ କ୍ଲିୟରଲି ଆଡମିଟ କଲା କି ତାର ସେ ଆଇଏସ୍ଆଇଏସ୍ ସାଙ୍ଗରେ ତାର ସମ୍ପୃକ୍ତ ଅଛି। ଆଉ ଫିଜାବିଲିଆ ମଡ୍ୟୁଲ ଯୋଉ ଅଛି, ଫିଜାବିଲିଆ ମିଡିଆ ମଡ୍ୟୁଲ ମଧ୍ୟ ଜବଲପୁରରେ ଅଛି। ଆଉ ଜବଲପୁରରେ ଯୋଉ ସବୁ କାର୍ଯ୍ୟକଳାପ ସେମାନେ କରୁଛନ୍ତି, ଇଣ୍ଡିଆରେ ଭାଇଲେନ୍ସ କରିବା ପାଇଁ, ସୃଷ୍ଟି କରିବା ପାଇଁ ସେମାନଙ୍କୁ ଫଣ୍ଡିଂ ମିଳୁଛି। ସେମାନେ ସାଇବର ୱାର୍ଲଡ ଥ୍ରୁରେ ସେମାନେ କଣ୍ଟାକ୍ଟ ରଖୁଛନ୍ତି। ଆଇଏସ୍ଆଇ ଆଉ ସିରିଆ ସାଙ୍ଗରେ ସେମାନେ କଣ୍ଟାକ୍ଟ ରଖିଛନ୍ତି। ତାପରେ ଟ୍ରେନିଂ ମଧ୍ୟ ସେଠି ଦିଆଯାଉଛି। ଆଉ ପର୍ଟିକୁଲାରଲି ହ୍ୱାଟ୍ସଆପରେ ସେମାନଙ୍କର ପ୍ରଚାର ମଧ୍ୟ ବହୁତ ଚାଲୁଛି। ଆଉ ସେଇ ଫଣ୍ଡିଂକୁ ରୋକିବା ପାଇଁ ବର୍ତ୍ତମାନ 13ଟି ଜାଗାରେ ଚଢାଉ ଚାଲିଛି ଏନଆଇଏର। ଏନଆଇଏ ୟା ଆଗରୁ ବି ବହୁତ ଭଲ କାର୍ଯ୍ୟ କରିଥିଲା। ବର୍ତ୍ତମାନ ଜବଲପୁରରେ ଯୋଉ ପ୍ରକାର ସୃଷ୍ଟି ହେଇଛି, ଯୋଉ ପ୍ରକାର ଭାଇଲେନ୍ସ କରିବା ପାଇଁ ଆଇଏସ୍ଆଇଏସ୍ ମଡ୍ୟୁଲ और ହିଜବୁଲ୍ଲାହ ମଡ୍ୟୁଲ ଆଉ ସିରିଆର ମଡ୍ୟୁଲ ସେମାନେ କରିଛନ୍ତି। ଆଉ ପର୍ଟିକୁଲାରଲି ବାଂଲାଦେଶରେ ମଧ୍ୟ ଜମାତୁଲ ମୁଜାହିଦ ଅଫ ବାଂଲାଦେଶ ଯୋଉ ଟାଇପର ସୃଷ୍ଟି କରିଛନ୍ତି, ସେମାନଙ୍କୁ ବ୍ଲକ୍ କରିବାକୁ ପଡିବ, ସେମାନଙ୍କୁ ଆପ୍ରିହେଣ୍ଡ କରିବାକୁ ପଡିବ। ଆଉ ଯୋଉମାନେ ସେମାନଙ୍କଠୁ ଫଣ୍ଡସ୍ ନେଇଛନ୍ତି, ସେ ଫଣ୍ଡସ୍ ମଧ୍ୟ ସିଜ୍ କରିବାକୁ ପଡିବ, ଯୋଉଟା କି ଆଗରୁ ହେଇଥିଲା 11ଟି ରାଜ୍ୟରେ। ଏଇଟା ଗୋଟେ ବହୁତ ବଡ ଧରଣର ଇନଫର୍ମେସନ ମିଳିଲା। ଆଗରୁ ଯୋଉ କାର୍ଯ୍ୟ କରାହେଇଥିଲା 11ଟି ରାଜ୍ୟରେ, ସେମାନଙ୍କ ଠାରୁ ଯୋଉମାନେ ଧରା ପଡିଥିଲେ, ସେମାନଙ୍କ ଠାରୁ ଇଣ୍ଟେଲିଜେନ୍ସ ମିଳିଲା ପରେ, ସେମାନଙ୍କୁ ପଚରା ଉଚୁରା କଲା ପରେ ୟା ଉପରେ ଜବଲପୁର ଉପରେ ଖବର ମିଳିଲା। ତେଣୁ ଜବଲପୁର ଉପରେ ବର୍ତ୍ତମାନ ଚଢଉ ଚାଲିଛି।
ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବାରମ୍ବାର ଅନେକ ଅପରେସନର ନଜିର ରହିଛି, ଅନେକ ଅପରେସନର ଚିତ୍ର ଆମେ ଦେଖିଛୁ ଏବଂ ଇଏ ଯୋଉ ରେଡ୍ ବାରମ୍ବାର କରାଯାଉଛି, ପୂର୍ବରୁ ମଧ୍ୟ 100ଟି ସ୍ଥାନରେ ଅନେକ ରାଜ୍ୟରେ କରାଯାଇଥିଲା ଏବଂ ବର୍ତ୍ତମାନ ଜବଲପୁରରେ ମଧ୍ୟପ୍ରଦେଶର କରାଯାଉଛି। ଟେରର ଫଣ୍ଡିଂ ଯାହା ଗୋଟେ ଆତଙ୍କବାଦର ବଂଶ ବିସ୍ତାର କରିବା ଏବଂ ସେମାନଙ୍କୁ ସଶକ୍ତ କରିବା ପାଇଁ ଅଧିକ ସହାୟକ ହୋଇଥାଏ, ଏ ଟେରର ଫଣ୍ଡିଂକୁ ଯଦି ବନ୍ଦ କରାଯିବ, ପରବର୍ତ୍ତୀ ସମୟରେ କେତେ ବଡ଼ ଫଳପ୍ରଦ ହୋଇପାରିବ ଆତଙ୍କବାଦକୁ ରୋକିବାକୁ ନେଇ?
ଆପଣ ଦେଖନ୍ତୁ, ଯଦି ଟେରର ଫଣ୍ଡିଂକୁ ଆମେ ବନ୍ଦ ନ କରେ, ପର୍ଟିକୁଲାରଲି ଟେରର ଫଣ୍ଡିଂ କେବଳ ଯେ କାଶ୍ମୀରରେ ନ ହଉଛି ତା ନୁହେଁ, କେବଳ ଯେ ପାକିସ୍ତାନ ଏଇଟା କରୁଛି ତା ନୁହେଁ, ବହୁତ କଣ୍ଟ୍ରି ଅଛନ୍ତି ଯୋଉମାନେ କି ଟେରର ଫଣ୍ଡିଂ କରୁଛନ୍ତି ଇଣ୍ଡିଆରେ ଏଇ ଟାଇପର ଭାଇଲେନ୍ସ କରିବାକୁ। ସିରିଆରୁ ଫଣ୍ଡ ଆସୁଛି, କାତାରରୁ ଫଣ୍ଡ ଆସୁଛି, ଟର୍କିରୁ ଫଣ୍ଡ ଆସୁଛି, ଚାଇନାରୁ ଫଣ୍ଡ ଆସୁଛି, ସବୁ ପାକିସ୍ତାନ ଥ୍ରୁରେ ଆଇଏସ୍ଆଇ ରୁ ମଧ୍ୟ ଆସୁଛି। ଆଉ ଏବେ ମଧ୍ୟ ଜମାତୁଲ ମୁଜାହିଦ ବାଂଲାଦେଶରୁ ମଧ୍ୟ ଫଣ୍ଡିଂ ଆସୁଛି। ତେଣୁ ସେମାନଙ୍କର ହିଜରାତ ଗ୍ରୁପ ଯୋଉଟା ସିରିଆରେ ଅଛି ଆଉ ଫିଜଲାଲିଆ ବାଲ ସେମାନଙ୍କର ଯୋଉ ଗ୍ରୁପ ଅଛି, ସେମାନେ ବହୁତ ସକ୍ରିୟ ଅଛନ୍ତି ଆଉ ସେମାନଙ୍କୁ ଟେରର ଫଣ୍ଡିଂ ବହୁତ ଆସୁଛି। କେବଳ ଯେ ଆମର ବାଂଲାଦେଶ ବର୍ଡରରେ ଆଉ ପାକିସ୍ତାନ ବର୍ଡରରେ ଯେ ଟେରର ଫଣ୍ଡିଂ ଆସୁଛି ତା ନୁହେଁ, ଏଇଟା ପ୍ରତ୍ୟେକ ଷ୍ଟେଟକୁ ମଧ୍ୟ ଯାଉଛି। ସେମାନଙ୍କର ସ୍ଲିପର ସେଲ୍ସ ବହୁତ ମହଜୁଦ ଅଛି। ଜୈଶ ମହମ୍ମଦ, ଜମାତୁଲ ମୁଜାହିଦ ଅଫ ବାଂଲାଦେଶ, ଆଉ ତାପରେ ଲସ୍କରେ ତୋଇବା, ହିଜବୁଲ ମୁଜାହିଦ, ଆମର ଆଇଏମ, ଆମର ସିମି, ଏମାନଙ୍କର ସମସ୍ତଙ୍କର ସ୍ଲିପର ସେଲ୍ ମଧ୍ୟ ଏଠାରେ ସବୁ ଷ୍ଟେଟରେ ଅଛି। ସେମାନଙ୍କୁ ବହୁତ ଟେରର ଫଣ୍ଡିଂ ଆସୁଛି ଆଉ ସେମାନେ ତାଙ୍କର ମଧ୍ୟ ସେମାନେ ପ୍ରଚାର କରୁଛନ୍ତି। ଆଉ ସେମାନେ ସାଇବର ୱାର୍ଲଡ ଥ୍ରୁରେ, ହ୍ୱାଟ୍ସଆପ ଥ୍ରୁରେ ସେମାନେ ତାଙ୍କର କମାଣ୍ଡର ଯୋଉଠି ଅଛନ୍ତି ସିରିଆରେ ଆଉ ପର୍ଟିକୁଲାରଲି ଆଇଏସ୍ଆଇ ଆଉ ପାକିସ୍ତାନରେ, ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ ରଖୁଛନ୍ତି ଆଉ ଭାଇଲେନ୍ସ ସୃଷ୍ଟି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଷ୍ଟେଟରେ। ଆପଣ ଦେଖନ୍ତୁ, ୟା ପୂର୍ବରୁ ଆମର 11ଟି ଷ୍ଟେଟରେ ହେଇଥିଲା ରେଡ୍ ହେଇଥିଲା।
ନିଶ୍ଚିତ ଭାବରେ ଇଏ ଆତଙ୍କବାଦର ଯୋଉ ଫାଇନାନ୍ସିଆଲ ନେଟୱାର୍କ ରହିଛି, ତା ଉପରେ ବର୍ତ୍ତମାନ ଏନଆଇଏର ରେଡ୍ ଏବଂ ପୂର୍ବରୁ 100ଟି ସ୍ଥାନରେ କରାଯାଇଥିଲା ଅନେକ ରାଜ୍ୟର, ବର୍ତ୍ତମାନ ମଧ୍ୟପ୍ରଦେଶ ଜବଲପୁର 13ଟି ସ୍ଥାନରେ ଏନଆଇଏ ଟିମ୍ ରେଡ୍ କରୁଛି।
ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।